ଆଜି କଟକ ସଦର ପଞ୍ଚାୟତ ସମିତିର ପଞ୍ଚମତମ ସାଧାରଣ ବୈଠକ ସଭାଗୃହରେ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତଙ୍କ ଅଧ୍ୟକ୍ଷତାରେ ଏହି ସଭାରେ ବିଡିଓ ରୋମାନା ଜାଫ୍ରି, ଏ ବିଡିଓ ଝାଡ଼େଶ୍ୱର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଭଦ୍ରା ଦାସ ଓ ଅମ୍ବିକା ପାତ୍ରଙ୍କ ଉପସ୍ଥିତିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି ଘଟଣାରେ ଆଜି କଟକ ସଦର ବୈଠକରେ ବିରୋଧୀ ଦଳ ବିଜେଡି ସମର୍ଥକ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତର ବିଜେଡି ସରକାର ସମୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ଅର୍ଥ ପ୍ରଦାନ କରିବାରେ ବିଳମ୍ବ କ'ଣ ପାଇଁ ଓ କାହା ଇଙ୍ଗିତରେ ବ୍ଲକ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଛି ବେ ଅତି ଶାଣିତ ଢଙ୍ଗରେ ବିରୋଧୀ ପ୍ରଶ୍ନ ଉଠାଇ ଘାଇଲା କରିଥିଲେ ବ୍ଲକ ପ୍ରଶାସନ ଓ ସଦର ବିଧାୟକଙ୍କୁ। 7 ଦିନ ଭିତରେ ସମସ୍ତ କାର୍ଯ୍ୟର ପ୍ରାପ୍ୟ ମିଳିବାର ପ୍ରତିଶ୍ରୁତି ମିଳିବା ପରେ ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ଶାନ୍ତ ପଡ଼ିଥିଲେ। ଅନ୍ୟପଟେ ବିଭିନ୍ନ ବିଭାଗର ଜେଇ ସମିତି ବୈଠକରେ ଅନୁପସ୍ଥିତ ଥିବାକୁ ନେଇ ଅସନ୍ତୋଷ ଜାହିର କରିଥିଲେ ପଞ୍ଚାୟତ ପ୍ରତିନିଧିମାନେ। ତା ସହିତ କୌଣସି ପଦପଦବୀରେ ନଥାଇ ସମିତି ଗୃହରେ କିଛି ସଦସ୍ୟଙ୍କ ପ୍ରତିନିଧିମାନେ ବସିଥିବାରୁ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଦର୍ଶାଇ ନିର୍ବାଚିତ ପ୍ରତିନିଧିମାନେ ବିରୋଧ କରିଥିଲେ।
ଅଭିଷେକ ବେହେରା, କଟକ ସଦର ଉରାଳି ଗ୍ରାମ ପଞ୍ଚାୟତ ସରପଞ୍ଚ।
ସେଟାକୁ ଆଜି ପଞ୍ଚାୟତ ସମିତି ମିଟିଂ ଥିଲା, ନିଶ୍ଚିତ ଭାବେ।
ଦେଖନ୍ତୁ, ଆଜି ଇଲେକ୍ସନ୍ ସରିବାର 4 ମାସ ପରେ ଆଜି ସମିତି ମିଟିଂ ବସିଲା। ଯେଉଁ 4 ମାସ ଭିତରେ ଯେଉଁ ସରକାର ଆଜି 100 ଦିନର ଡିଣ୍ଡିମ ପିଟୁଛି ଯେ ଆମେ ବିକାଶର ରଥ ଗଡ଼େଇ ଚାଲିଛୁ ଓଡ଼ିଶାରେ, 4 ମାସ ଭିତରେ 100 ଦିନର ଯେଉଁ ତାଙ୍କର ଡେଭଲପମେଣ୍ଟ କାମ କଥା କହୁଥିଲେ, କିନ୍ତୁ ଦେଖନ୍ତୁ, କଟକ ସଦର ବ୍ଲକ ଆଜି ସ୍ଥାଣୁ ହୋଇଯାଇଛି। ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାମକୁ ଇଣ୍ଟେନ୍ସନାଲି ବନ୍ଦ କରାଯାଇଛି। ଯେଉଁଠି କାମ ହେଇଛି ତାକୁ ବନ୍ଦ କରାଯାଉଛି, ଯେଉଁ ଏଜେନ୍ସି କାମ କରୁଛି ତାକୁ ବନ୍ଦ କରାଯାଇଛି, ନବୀନ ଓଡ଼ିଶା ଆମ ଓଡ଼ିଶା କାମ ଯେତିକି ତାକୁ ବି ବନ୍ଦ କରାଯାଇଛି। କ'ଣ ଉଦ୍ଦେଶ୍ୟ ଅଛି? ଆମେ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଏଠି କ'ଣ କଟକ ସଦର ବିକାଶ ଆଗକୁ ଯିବ, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ।
ଯେଉଁ କାମ ଗୁଡ଼ିକ ହେଇଛି, ବିଲ୍ ମଧ୍ୟ ବର୍ତ୍ତମାନ ତା ପେଣ୍ଡିଂ ହେଇ ରହିଛି। ଇଏ ଗୋଟେ ମାନେ ଜାଣିଶୁଣି ବନ୍ଦ
ନିଶ୍ଚିତ। ଏଇଟା ଇଣ୍ଟେନ୍ସନାଲି। ଯେତେବେଳେ ଆମେ ବିଡ଼ିଓ ମହୋଦୟଙ୍କୁ ଆମେ ଯେତେବେଳେ ଦାବିପତ୍ର ଦେଲୁ ସରପଞ୍ଚମାନେ ଯେ ଯେଉଁ ଲୋକ ଏଜେନ୍ସି କାମ କରୁଛନ୍ତି ଡେଭଲପମେଣ୍ଟ କାମ, ସେମାନେ ତାଙ୍କର ବିଲ୍ କେମିତି ପାଇବେ, ଆମକୁ ମାସେ ସମୟ ଦିଆହେଲା। ମାସେ ପରେ ବି ଆଜି ପର୍ଯ୍ୟନ୍ତ ସେ ବିଲ୍କୁ ଅଟକେଇକି ରଖିଲେ। ଗୋଟେ ଇଣ୍ଟେନ୍ସନାଲି ତାଙ୍କର ଯେଉଁ ଚିରାଚରିତ ଲୋକ ଅଛନ୍ତି, କର୍ମୀମାନେ, ସେମାନେ ଡାଇରେକ୍ଟ ପଞ୍ଚାୟତରେ ଡେଭଲପମେଣ୍ଟ କାମକୁ ଏମ୍ଏଲ୍ଏଙ୍କ କାନକରେ ବିରୋଧ କରୁଛନ୍ତି। ତାଙ୍କର ଇଣ୍ଟେନ୍ସନାଲି ବିରୋଧ ରହୁଛି। ଆଗାମୀ ଦିନରେ ଏଇ ଜିନିଷଟାକୁ ଆଜି ଆମେ ବିଡ଼ିଓ ମାଧ୍ୟମରେ ସମିତି ମିଟିଂରେ କହିଲୁ, ଆଗାମୀ 15 ଦିନ ଭିତରେ, ଦଶହରା ଭିତରେ ଯଦି ଡେଭଲପମେଣ୍ଟ କାମକୁ ବନ୍ଦ କରାଯାଏ, ତାହେଲେ କଟକ ସଦର ବ୍ଲକକୁ ଟୋଟାଲି ଅଚଳ କରାଯିବ।
ଠିକ୍ ଅଛି, thank you.
MNREGA ଯୋଜନାରେ କଟକ ସଦର ବ୍ଲକରେ ବହୁଳ ମାତ୍ରାରେ ଦୁର୍ନୀତି ହୋଇଛି ବୋଲି, ଯାହାକୁ କଟକ ସଦର ବିଜେପି ଗତ ନିର୍ବାଚନରେ ପ୍ରମୁଖ ମୁଦ୍ଦା କରିଥିଲା। ଏ ସମ୍ବନ୍ଧରେ କଟକ ସଦର ବିଜେପି ବିଧାୟକଙ୍କୁ ମତାମତ ଲୋଡ଼ିବାରୁ ତଦନ୍ତ ହେଉଛି, ତଦନ୍ତ ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ।
ଆମେ ଦେଖିଲୁ କିଛି ବିଭାଗୀୟ କର୍ତ୍ତୃପକ୍ଷ ଆସିନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ଜାହିର କଲେ ସମିତି ସଭ୍ୟ ଏବଂ ସରପଞ୍ଚ। ଆ ଉପରେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ମୁଁ ବିଡ଼ିଓ ମ୍ୟାଡ଼ାମ୍ କହିଛି, she has to escalate the issue to authority. ସବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନଙ୍କୁ ସେ ଲେଟର୍ କରି ମୋତେ କପି କରିବେ। I talk with all department, ଯେମିତି ନେକ୍ସଟ ମିଟିଂରେ ସେ ଆବସେଣ୍ଟ ଯେମିତି ନ ରହିବେ।
ସାର୍, କ'ଣ ଉପରେ ଗୁରୁତ୍ୱ ଦିଆଗଲା ଯେହେତୁ?
ଆଜି ଯେଉଁ ଗୁରୁତ୍ୱ ଦିଆହେଲା, ଆମେ କାମକୁ ଯେହେତୁ ରେନି ସିଜନ୍ ଥିଲା, କାମ ଷ୍ଟପ୍ ଥିଲା। ତାପରେ ରେନି ସିଜନ୍ ପରେ ଆମର କାମଟା ଫାଷ୍ଟ ପ୍ରୋସେସ୍ ହେବ। ତା ସହିତ ଆମର ଯେଉଁ ଗ୍ୟାପ୍ ରହିଛି, ଯାହାକି ଆଲଟମେଣ୍ଟ ଇସ୍ୟୁ ରହିଛି, ଯାହାକି RI, ତହସିଲଦାର ଯେଉଁଟା ଆଲୋକେଟ୍ କରିବେ, ଲ୍ୟାଣ୍ଡ ଆଲୋକେଟ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଗୁଡ଼ା ଷ୍ଟାର୍ଟ କରିବା ପାଇଁ ଯେଉଁ ଗ୍ୟାପ୍ ରହିଛି, ତାର ସମାଧାନ ଶୀଘ୍ର ହେବ। ତା ସହିତ ବିଭିନ୍ନ ପ୍ରକାର ସ୍କିମ୍ ଯେଉଁ ଆସିଛି, କିପରି ଆମର ଫାଷ୍ଟ ପ୍ରୋସେସ୍ରେ ଇମ୍ପ୍ଲିମେଣ୍ଟ ହେବ, ତାର ଡିସ୍କସନ୍ କରାଯାଇଛି।
ସାର୍, ପୂର୍ବତନ ଯୋଉ ସରକାର
ସମସ୍ତଙ୍କର ପାଇଛନ୍ତି। ଯେଉଁମାନେ କମ୍ପ୍ଲିଟ୍ GST, ଦେଖନ୍ତୁ, ଭାଉଚର ଦେଇନାହାନ୍ତି, ପ୍ରପରଲି ଡକୁମେଣ୍ଟ ଦେଇନାହାନ୍ତି, ଆଉ କାମ ପ୍ରପରଲି ତାଙ୍କର ପ୍ରୋଜେକ୍ଟରେ ଅଛି, ଯେଉଁ ଆମର ଫଳକ ଯେଉଁଟା ମାରିବା କଥା ସେଇଟା ଡିଟେଲ୍ ଠିକ୍ସେ ନ ମାରିଥିଲେ ବିଲ୍ ହେଇପାରିବନି। ଯେଉଁ ଟେକ୍ନିକାଲ ଇସ୍ୟୁ ଅଛି, ତାକୁ କରେକ୍ଟ କଲେ ବିଲ୍ ହେବ। ବିଲ୍ କୌଣସି ରଖାଯାଏ।
ସାର୍, ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଏଇ ଯୋଉ ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ବିଧବା ଭତ୍ତା କଥା କୁହନ୍ତୁ, ଏଥିରେ ମଧ୍ୟ କିଛି ଅଭିଯୋଗ ଆସୁଛି ଏପର୍ଯ୍ୟନ୍ତ।
ଯୋଜନା ତ ପ୍ରାୟ ମାନେ ପାଇଛନ୍ତି, ତା ପ୍ରୋସେସ୍ ଅଛି, ସ୍ଲୋଲି ସମସ୍ତଙ୍କୁ ଦିଆଯିବ ଆଉ ସମସ୍ତେ ଆଡ଼୍ କରାଯିବ, ଆସ୍ତେ ଆସ୍ତେ ସମସ୍ତେ ଇନଭଲ୍ଭ ହେବେ। ତା ସହିତ ବାର୍ଦ୍ଧକ୍ୟ ଭତ୍ତା ଆମର ଯେତିକି ଟାର୍ଗେଟ୍ ରହିଛି ସେତିକି କରୁଛନ୍ତି। ଆମେ will try to give the more target କରିବୁ। Will discuss with the ପ୍ରଶାସକ ଆଉ ଜିଲ୍ଲା ସହିତ କଥା ହେଇକିନି କେତେ ଅଧିକା ମାତ୍ରାରେ ତାଙ୍କୁ ଆଡ଼୍ କରାଯିବ, ସେଇଟା ଡିସ୍କସ୍।
ଦୁର୍ନୀତି।
ଏକା ଦୁର୍ନୀତି ଅଛି, ତାକୁ ରିଭ୍ୟୁ କରାଯାଉଛି। ଯେଉଁଠି ଦୁର୍ନୀତି କ'ଣ ହେଇଛି, ତାକୁ ପଇସା ବି ରିଭର୍ଟ କରାଯିବ। ମୁଁ ଆକ୍ସନ୍ ନିଆଯିବ, ମୁଁ ତାଙ୍କୁ କହିବି ତାକୁ ରିଭ୍ୟୁ କରାଇ। ବର୍ଷା କମିଲା ପରେ ତାକୁ ଦୁର୍ନୀତି ଯେଉଁଠି ଅଛି ରିଭ୍ୟୁ କରାଯିବ, ତାକୁ ଭେରିଫାଇ କରିକିନି ତାକୁ ଆକ୍ସନ୍ ନିଆଯିବ।
ଯେଉଁ ଠିକା ସଂସ୍ଥା ଗୁଡ଼ିକ କାମ ଠିକ୍ ସେ କରୁନାହାନ୍ତି,
ଯେଉଁଠି ଠିକ୍ ସେ କାମ କରୁନାହାନ୍ତି, ତାଙ୍କୁ ଏଣିକି ତାଙ୍କୁ ବିଲ୍ କରାଯିବନି, ବିଲ୍ ବନ୍ଦ କରାଯିବ। ଯେତେବେଳେ କାମ କ୍ୱାଲିଟି ଚେକ୍ କରାହେବ, ବିନା କ୍ୱାଲିଟିରେ କେଉଁଠି ପେମେଣ୍ଟ ହେବନି, ଏଇଟା ନିର୍ଣ୍ଣୟ ନିଆଯିବ।
ପୂର୍ବରୁ ଯେଉଁ ସରକାର ଅଛନ୍ତି, ଯେଉଁ କାମ ସବୁ ହେଇନି, ଏବେ ବି ଅଧା ପୂର୍ଣ୍ଣ ସମ୍ପୂର୍ଣ୍ଣ କାମ ସରିନି।
ପାଇଛି ପ୍ରୋସେସ୍, ଯେହେତୁ ବର୍ଷା ସିଜନ୍ ଚାଲିଥିଲା, କାମ ବନ୍ଦ ଅଛି, ସବୁ କାମ ଷ୍ଟାର୍ଟ ହେଇଛି।
ଠିକ୍, thank you.
ଏଠି ପ୍ରଶ୍ନ ଉଠୁଛି, ତଦନ୍ତ କେବେ ସରିବ ନା କିଛି ଭ୍ରଷ୍ଟ ବ୍ଲକ ପ୍ରଶାସନ ଅଧିକାରୀ ନେତାଙ୍କୁ ସୁରକ୍ଷା ଦେବା ପାଇଁ ତଦନ୍ତ ଏକ ମାଧ୍ୟମ ପାଲଟିବ ନାହିଁ ତ ବୋଲି ସନ୍ଦେହ କରାଯାଉଛି। ଏ ବୈଠକରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, କଟକ ସଦର ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ପ୍ରତିନିଧି ଏବଂ କଟକ ସଦର ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ।
ଆଗାମୀ ଦିନରେ ସେ ଯିଏ ଆସିନାହାନ୍ତି, ତାଙ୍କର ଗୋଟେ ଅଲଗା ମିଟିଂ ହେବ। ମିଟିଂ ହେଲେ ସେ ଖାଲି ସେଇ ଲାଇନ୍ ଡିପାର୍ଟମେଣ୍ଟ ଆଉ ଯେଉଁ ଡ୍ରେନେଜ୍, ସେଇ ଦୁଇଟା ବିଭାଗରେ ମିଟିଂ ରହିବ।
ଆଜି କ'ଣ ଉପରେ ଆଲୋଚନା କରାଗଲା ଏବଂ କେଉଁମାନେ ଅଂଶଗ୍ରହଣ କରିଥିଲେ?
ଆଜି ସରପଞ୍ଚ, ସମିତି ସଭ୍ୟ, ଲାଇନ୍ ଡିପାର୍ଟମେଣ୍ଟର, ଏଗ୍ରିକଲଚର, ତାପରେ ହର୍ଟିକଲଚର ସବୁ ଯୋଗ ଦେଇଥିଲେ।
କଟକ ସଦରରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।